କୋଶ୍ଚିନ୍ ନମ୍ବର 1, ପ୍ରଭୁ ଗଣେଶଙ୍କ ପ୍ରଥମ ନାମ କ'ଣ? Option A Gajanan, B Vinayak, C Ganesh, D Debabrata. ଏହାର ସଠିକ୍ ଉତ୍ତର ହେଉଛି option B Vinayak. Question number 2, ଗଣେଶଙ୍କଠାରେ ହାତୀ ମୁଣ୍ଡ କେଉଁ ଦିଗରୁ ଆସିଥିଲା? ଅପସନ୍ ଏ ପୂର୍ବ ଦିଗ, ବି ପଶ୍ଚିମ ଦିଗ, ସି ଉତ୍ତର ଦିଗ, ଡି ଦକ୍ଷିଣ ଦିଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉତ୍ତର ଦିଗ। କୋଶ୍ଚିନ୍ ନମ୍ବର 3, ପ୍ରଭୁ ଗଣେଶଙ୍କର ଗୋଟିଏ ଦାନ୍ତ କିଏ ଭାଙ୍ଗିଥିଲେ? Option A Parashuram, B Agastya, C Brahma, D Indra. ଏହାର ସଠିକ୍ ଉତ୍ତର ହେଉଛି option A Parashuram. Question number 4, ସାର୍ବଜନୀନ ଭାବେ ଗଣେଶ ପୂଜା କେବେ ଆରମ୍ଭ ହୋଇଥିଲା? ଅପସନ୍ ଏ 1870, ବି 1876, ସି 1893, ଡି 1890। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1893। କୋଶ୍ଚିନ୍ ନମ୍ବର 5, ପ୍ରଭୁ ଗଣେଶଙ୍କର ମୂଷିକ ନାମ କ'ଣ? ଅପସନ୍ ଏ ଗନ୍ଧର୍ବ କୌଞ୍ଚ, ବି ସୋମନନ୍ଦୀ, ସି ଉଲୁକା, ଡି ବଳାହକ। ଏହାର ସଠିକ୍ ଉତ୍ତର ଅପସନ୍ ଏ ଗନ୍ଧର୍ବ କୌଞ୍ଚ। କୋଶ୍ଚିନ୍ ନମ୍ବର 6, ଭାରତର କେଉଁ ରାଜ୍ୟରେ ମୁଖ୍ୟ ପର୍ବ ଗଣେଶ ପୂଜା? Option A Kerala, B Maharashtra, C Punjab, D Odisha. ଏହାର ସଠିକ୍ ଉତ୍ତର ହେଉଛି option B Maharashtra. Question number 7, ପ୍ରଭୁ ଗଣେଶ କେତେ ଜଣଙ୍କୁ ବିବାହ କରିଛନ୍ତି? ଅପସନ୍ ଏ ତିନି ଜଣଙ୍କୁ, ବି ଜଣକୁ, ସି ସାତ ଜଣଙ୍କୁ, ଡି ଦୁଇ ଜଣଙ୍କୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଦୁଇ ଜଣଙ୍କୁ। କୋଶ୍ଚିନ୍ ନମ୍ବର 8, ପ୍ରଭୁ ଗଣେଶଙ୍କର ଦୁଇ ଜଣଙ୍କ ପତ୍ନୀଙ୍କ ନାମ କ'ଣ? ଅପସନ୍ ଏ ଶୁଭ ଓ ଲାଭ, ବି ରିଦ୍ଧି ଓ ସିଦ୍ଧି, ସି ଛାୟା ଓ ସନ୍ଧ୍ୟା, ଡି ଲଳିତା ଓ ବିଶାଖା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରିଦ୍ଧି ଓ ସିଦ୍ଧି। କୋଶ୍ଚିନ୍ ନମ୍ବର 9, ପ୍ରଭୁ ଗଣେଶ କେଉଁ ପୁସ୍ତକ ରଚନା କରିଥିଲେ? ଅପସନ୍ ଏ ମହାଭାରତ, ବି ବେଦ, ସି ଶ୍ରୀ ଗଣେଶ ମହାପୁରାଣ, ଡି କଳ୍କୀ ପୁରାଣ। ଏହାର ସଠିକ୍ ଉତ୍ତର ହେଉଛି option A Mahabharata. Question number 10, ପ୍ରଭୁ ଗଣେଶଙ୍କ ପ୍ରକୃତ ମୁଣ୍ଡ କେଉଁଠାରେ ଅଛି? Option A Maharashtra, B Uttarakhand, C Himachal Pradesh, D Tamil Nadu. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଉତ୍ତରାଖଣ୍ଡ।